ଡାଲମାଟା ବହୁତ ବଢ଼ିଆ ହେଇଛି। ଆଉ ନନା ତ ଖାଇବେନି, ଯେମିତି ମାଇପି ମାନେ ଖାଇବେ ଯେମିତି ହୁଏ ରୋଷେଇ। ଆଉ କ'ଣ ଖାଉଛ? ଆଜି ଆମେ ଶାଶୁ ବୋହୂ କ'ଣ ଖାଇବୁ, ତମେ ଶୁଣିଲେ ହସି ହସି ଗଡ଼ିବ ପିଲାଏ। ହେଲା ପୂର୍ଣ୍ଣିମା ଧାନ, ଦେଖ ଗଜା ହେଇଛି।
ଜଗନ୍ନାଥ ପିଲାମାନେ, କେମିତି ଅଛ? ମୁଁ ବହୁତ ଭଲରେ ଅଛି। ଯେତେ ଦୂରରେ ରହିଲେ ବି ଠାକୁରଙ୍କୁ ଡାକୁଛି, ମୋ ପିଲାମାନଙ୍କୁ ଭଲରେ ରଖନ୍ତୁ, ତାଙ୍କ ଅଗ ଗୁଡ଼ିଏ କଣ୍ଟା ନେବାକୁ। ଏମିତି ତୁମମାନେ ଭିଡ଼ିଓ ପଠାଅ, ଏ ମା ଦେଖି ସବୁବେଳେ ପାଇଁ ଖୁସି ହଉ। ପିଲାମାନେ, ଗୋଟେ କମେଣ୍ଟରେ ମା ନିଶ୍ଚୟ ତୁମ ଆଇଡ଼ିକି ଯିବ। ମା ଏମିତି ଭଲ ପାଉଥିବ। ମୁଁ ସମୟ ଦେଇପାରୁନି, ଘର କାମ ଚାଲିଥିଲା। 3 ମାସ ହେଲେ ହିଁ ମିସ୍ତ୍ରୀ ମିଳୁନାହାନ୍ତି। ଆଜି ହେଲେ 2 ଦିନ କାମ ବନ୍ଦ। 3 ମାସ ହେଲେ ମୁଁ ଘର କାମ ଚାଲିଛି, ଭାରି ବ୍ୟସ୍ତିଆ ଲାଗିଲି। ଆଉ 2-3 ଦିନ କାମ ଅଛି। ମୁଁ ଆଜି କହିବାକୁ ଚାହୁଁଛି ପିଲାଏ, ଆମର ଗୋଟେ ନୂଆ ଧାନ ହେଇଛି, ପୂଜାରାଣୀ ଧାନ। ଦେଖ, ଏକରେ କେତେ ଧାନ ହେବ, କେତେ କ'ଣ ମାନେ କେତେ ଟଙ୍କା ଦିଆ ହେଇକି ଆସିଛି, ମୁଁ ସବୁ ମୋ ପିଲାମାନଙ୍କୁ ଦେଖେଇବି। ଆମର ପୂଜା ହେଉଥିଲା ପୂର୍ଣ୍ଣିମା ଧାନ, ଏବେ ପୂଜାରାଣୀ ଧାନ ଆସିଛି। ପୂର୍ଣ୍ଣିମା ଧାନ ଅଳ୍ପ ନନା କରିଛନ୍ତି। ଆଉ ମୁଁ ତ ଭିଡ଼ିଓ କରିପାରୁନି। ଖରାବେଳେ ତ ଏମିତି ହେଲା, ଗରମ ହେଲା ହେଲା ବେଶିଆ ଲାଗିଲା। ତାପରେ ବର୍ଷା ହେଲା। ବର୍ଷା ହେଲାକୁ କାମ ବି ଛୁଆଟି ମୋତେ ହଇରାଣ କରୁଛି। ଆଉ ସକାଳ ବେଳା ଟିକେ ଆଜି କହିଲି ନାଇଁ, ଟିକେ ବ୍ଲଗ୍ କରିବା। ମାମା କହିଲା, ବୋଉ, ଟିକେ ଆଜି ବ୍ଲଗ୍ କର। ଆଜି ଆମେ ପୂଜାରାଣୀ ବିଷୟରେ କଥା ହେବା। ଯେଉଁ ବିହନ ଆମର ଆସିଛି, ନନା ଯେଉଁ ପୂର୍ଣ୍ଣିମା ଧାନ କରୁଥିଲେ, ତାକୁ ଏ ବର୍ଷ ଅଳ୍ପ କରିଛନ୍ତି। ପୂଜାରାଣୀ ଧାନ ବି ଯେଉଁ କରିଛନ୍ତି, ମୁଁ ପିଲାମାନଙ୍କୁ ଦେଖେଇବି ଆମର କେତେ ଧାନ ଆସିଛି, କେତେ ଏକରେ ଧାନ ଫଳିବ, କେତେ କେତେ ବୁଣା ହେବ। ବିହନ ଆସିଛି, ତଳି ପଡ଼ିବ, ମୁଁ ସବୁ ଦେଖାଉଛି। 6 6 12, 24 ଗୁଣ୍ଠୁ ହେଇଯିବ। ମାନେ ମାଣେ ବିଲ ରୁଆ ହେବ 2 ପ୍ୟାକେଟ୍ରେ। ବହୁତ ଧାନ, 1.5 ବସ୍ତା ପାଖାପାଖି ପଡ଼ିବ ଗୋଟେକେ। କିଏ ଆଉ କରିବ? ଏଇ ବିହନ ଆଣ, ବିଲରେ ବୁଣ, ଭଲ। ଇଏ ହେଲା ପୂର୍ଣ୍ଣିମା ଧାନ। ଏ ପ୍ୟାକେଟ୍ ଆସିଥିଲା ଆମର, ଖୋଲା ହେଇକି ପଡ଼ିଛି। ଏଇଠି ଦେଖ, ଗଜା ହେଇଛି, ପଡ଼ିଛି, ଏମିତି ମଡ଼ା ହେଇଛି। 2 ଦିନ ବତୁରିଲା, ତାପରେ ଛଣା ହେଇକି ଗଜା ହେଇଛି। ଗଜା ହେଇନି, ଦେଖିବା। କାଲି ନନା ପକେଇଛନ୍ତି। ଦେଖ, ଟିକେ ଟିକେ ଦେଖ, ଟିକେ ଟିକେ ଗଜା ଫାଟିଲେ। ଏ କାଲି ପଡ଼ିଛି ନନା ଏକା ଆସିଥିଲା। ଇଏ 10 କିଲୋ ଆସିଥିଲା, ହଜାର କେତେ ଟଙ୍କା ଦିଆ ହେଇକି। ଇଏ ହେଇଗଲା। ଏଇ ଧାନ ଏ ବର୍ଷ ହେବ। ଆମ 4 ପ୍ୟାକେଟ୍ ଆସିଛି। ଏ ପ୍ୟାକେଟ୍ରେ 6 କିଲୋ 6 କିଲୋ ଲେଖା ଅଛି, 570 ଟଙ୍କା ଲେଖା। 12 ଗୁଣ୍ଠୁ ରୁଆ ହେଇପାରିବ। ଏ 6 ପ୍ୟାକେଟ୍ଟା 12 ଗୁଣ୍ଠୁ ରୁଆ ହେଇପାରିବ। ଆଉ ଏଇଟା ଆମର ଆସିଛି ପୂର୍ଣ୍ଣିମା ଯେଉଁ, ସେଇଟା ଛୋଟ ବିଲ, ପାଖ ବିଲ ତକ ହେବ। ଇଏ ସବୁ ବଡ଼ ବିଲ ହେବ। 4 ପ୍ୟାକେଟ୍ ଆମର ଆସିଛି, ବୁଣା ହେବ। ହଁ, ମୋ ନାତୁଣୀ ମୋତେ ବ୍ରସ୍ ଦେଲେ ମା, ଦାନ୍ତ ଘଷ। ନଙ୍ଗୁଳି ହେଇଛି, ନଙ୍ଗୁଳି ହେଇଛି, ସେଥିପାଇଁ ତାକୁ ଭିଡ଼ିଓ ଦେଖାଉନି। କ'ଣ ଲୋ? ନାତୁଣୀ ମୋତେ ବ୍ରସ୍ ଦେଉଛି ମା, ଦାନ୍ତ ଘଷ, ଚାହା ପିଇବୁ। ଏମିତିଆ ନାତୁଣୀ କାହାକୁ ଭଗବାନ ସମସ୍ତଙ୍କୁ ମିଳୁ। ଆସ।
ତୋର ତୋର।
ଘଷି ଘଷି ଦେ, ଘଷି ଦେ। କେଚି କେଚି ରହୁଛି ନାତୁଣୀ ମୋର। ଆଉ ହଁ, ଦେଖ କେମିତି ଦି କର ଦାନ୍ତ ଘଷି ଦେବ।
ନିଜର କେମିତି ବ୍ରସ୍ ନବ ସେ ପାଟିରେ?
ତମକୁ ଦବୁନି ଆମେ, ତମ ବ୍ରସ୍ ତମର।
ପୁଣି ଟାଟା କରିଦେଲୁ।
ଟାଟା କରିଦେଲୁ ନଙ୍ଗୁଳି। ଭଲ କରୁନୁ, ଗେଲ କରିଦେ, ଗେଲ କରିଦେ।
ଥୁଆ ହେଇଛି। ପାଣି ଆସିଲେ ମଟର ଟାଙ୍କିକି ଆମର ଉଠୁଛି। ଦେଖ କେମିତି ଆମର ତ ଗାଈ ପିଇବେ, ପାଣି ରହିବ ହାଞ୍ଜିଏ, ତାପରେ ମଟରରେ ଟାଙ୍କିକି ଉଠିବ, ତଳି ପଡ଼ିବ। ବିଲରେ ପାଣି ନାହିଁ। ତଳି ପାଣି ବୁହା ହେଲେ ଗାଡ଼ିଆରୁ ସବୁ ତଳି ପଡ଼ିବ। ବିଲ ଶୁଖିଗଲେ, ବର୍ଷା 2-3 ଦିନ ହେଲା, ସେ ବର୍ଷା ପାଣି ସବୁ ବିଲ ଭିଡ଼ି ନେଇଗଲା। ଆଉ ଖରା ତ ଏ ବର୍ଷ ଯାହା କରୁଛି, ମଣିଷକୁ ମାରିଦେବ, ଅଳ୍ପ ଦିନରେ ମାରିଦେବ। ଦେଖ, ଆମ ଗାଈ କେମିତି ବିଶ୍ରାମ କରୁଛନ୍ତି। ଦେଖ, ଏଇଟା ଆମର ଜନ୍ମ କରିଛି ଟିକି ବାଛୁରୀଟେ ଆମର ଅଛି। ଦେଖ କେମିତି କଣରେ ଶୋଇଛି। ଦେଖ ଟିକି ବାଛୁରୀ, ତା ନାଁ ଗୁରୁବାରୀ। ସେ ଗୁରୁବାର ଜନ୍ମ ହେଇଥିଲା। ମୁଁ ଲକ୍ଷ୍ମୀ ଠାକୁରାଣୀ ସିଏ। ଦେଖ କେମିତି ମୂର୍ତ୍ତିକି କ'ଣ କରିଛି ଗୁହାଳ। ଗୁହାଳ ଆଜି ପୋଛା ହେଇନି।
ଯାଉଛି ଗୁହାଳ ପୋଛିବି। ଏଇଟା ଜନ୍ମ କରିବ ନଗଦରେ, 9 ମାସ ହେଇଗଲେ। ଚାଲ, ନଙ୍ଗୁଡ଼ି ମୋ ପଛେ ପଛେ ଗୋଡ଼ଉଛି। ଆନା ଚାନ୍ଦ, ଆନା ଟିମି ସମସ୍ତେ ଶୋଇଛନ୍ତି। ଇଏ ସିନା ଝଡ଼ି ଯାଉଛି, ଖାଦ୍ୟ ଆର ଅଛି। ଇଏ ଟିକେ ଅଧିକ କ୍ଷୀର ଦିଏ ବୋଲି ସବୁବେଳେ ଏମିତି ଦେଖାଯାଏ। ତଥାପି ଜନ୍ମ କରିଛି, ବେନାମିନି ଇଞ୍ଜେକ୍ସନ୍ କିଛି ଖାଇନି, କୃମି ଔଷଧ ଖାଇନି, ସବୁ ଖାଇବ। ଆଜିକି ହେଲା ଗୁରୁବାର, ଗୁରୁ 8, 9 ଦିନ ହେଲା। ଗୁହାଳ ପଡ଼ିଛି ଦେଖ, ଗୋବର ସବୁ ପଡ଼ିଛି। ମୁଁ ଯାଉଛି ଏର ପୋଛିବି। ତମେ କ'ଣ ଖାଉଛ? ତାଙ୍କର ଆଜି ଏକାଦଶୀ, ବଡ଼ ଏକାଦଶୀ ସେ କରନ୍ତି। ଡାଲମା ପିଠା ଖାଉଛନ୍ତି। ଆମେ ଶାଶୁ ବୋହୂ ଭାତ ଖାଇବୁ। ଦେଖ ଆକୁ, ଆକୁ ଦେଖ, ଟିକେ ଟିକେ ଚିହ୍ନିଛ ନାହିଁ ଦେଖ ଟିକେ, ଆକୁ ଦେଖ। ଆଜି ଆମେ ଶାଶୁ ବୋହୂ କ'ଣ ଖାଇବୁ ତମେ ଶୁଣିଲେ ହସି ହସି ଗଡ଼ିବ ପିଲାଇ। ଆଜି ଭାତ ଡାଲମା ଆଚାର ଦବ ଖାଇବାକୁ। ଆମେ ଆଜି ନନାଙ୍କର ଆଜି ଓଷା, ଆଉ ଝିଅ କାନ୍ଦିଲା, ଆଉ କିଛି କରିଲୁନି। ଦେଖ ଡାଲମା କରିଛି, ଆଚାର ଥୋଇଛି, ଆଉ ଡାଲମା ଦେଇଛି।
ଲଙ୍କା।
ଆଜି ମାମା ଟିକେ ଘିଅ ପକେଇଦେ, ଡାଲମା ଆଚାର ଲଗେଇ ଖାଇବା। ଆଜି ତ କିଛି କରିନୁ। ଭାତ ମୋ ପାଇଁ ସେତିକି ଭାତ ହଉ ମୋର, ମୋତେ କମ୍ ଭାତ ଦେ। ମୁଁ ପିଠା ଖାଇଛି, ଡାଲମା ଖାଇଛି। ଡାଲମାଟା ଅରୁଆରେ ଅଛି, ନନା ପାଇଁ ରଖିଦେ। ଡାଲମାଟା ବହୁତ ବଢ଼ିଆ ହେଇଛି। ମୋ ବୋହୂ ଗଲା ଆଳୁ ଚକଟି ଦେଲା ଗୋଟେ, ଆଚାର, ଭାତ, ଘିଅ ପକେଇ ଦେଇଛୁ। ଆଉ ନନା ତ ଖାଇବେନି, ଯେମିତି ମାଇପି ମାନେ ଖାଇଲେ ଯେମିତି ହୁଏ ରୋଷେଇ, ଆଉ ସମସ୍ତଙ୍କ ଘରେ ଆମର ସେଇଆ ଆଜି ହେଇଛି। ଆଉ ଦେଖ କେମିତି ଖାଉଛୁ ସାଥି ହେଇକି।